ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ପ୍ରଥମ ସାମୁଏଲ 18 ପର୍ବ 17 ପଦଠାରୁ 30 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଶାଉଲଙ୍କ ବିଫଳ ରଣନୀତି। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ଶାଉଲ ଦାଉଦଙ୍କୁ କହିଲେ, ମେରବ୍ ନାମ୍ନୀ ମୋହର ଜ୍ୟେଷ୍ଠ କନ୍ୟାକୁ ଦେଖ, ମୁଁ ତୁମ୍ଭ ସଙ୍ଗରେ ତାହାର ବିବାହ ଦେବି। କେବଳ ତୁମ୍ଭେ ମୋହର ପକ୍ଷରେ ବିକ୍ରମୀ ହୁଅ ଓ ସଦାପ୍ରଭୁଙ୍କ ଯୁଦ୍ଧରେ ଯୁଦ୍ଧ କର। ଶାଉଲ ମନେ କଲେ, ମୋହର ହସ୍ତ ତାହା ଉପରେ ନ ଉଠୁ, ମାତ୍ର ପଲେଷ୍ଟୀୟମାନଙ୍କର ହସ୍ତ ତାହା ଉପରେ ଉଠୁ। ଏଥିରେ ଦାଉଦ ଶାଉଲଙ୍କୁ କହିଲେ, ମୁଁ କିଏ ଓ ମୋହର ଜୀବନ କ'ଣ ଓ ଇସ୍ରାଏଲ ମଧ୍ୟରେ ମୋହର ପିତୃବଂଶ କ'ଣ ଯେ ମୁଁ ମହାରାଜାଙ୍କ ଜ୍ୱାଇଁ ହେବି? ମାତ୍ର ଯେଉଁ ସମୟରେ ଦାଉଦଙ୍କୁ ଶାଉଲଙ୍କର କନ୍ୟା ମେରବ୍ ଦତ୍ତ ହୋଇଥାନ୍ତା, ସେ ସମୟରେ ଏପରି ଘଟିଲା ଯେ ସେ ମହୋଲାତୀୟ ଅଦ୍ରୀୟେଲକୁ ଭାର୍ଯ୍ୟା ରୂପେ ଦତ୍ତ ହେଲା। ପୁଣି ଶାଉଲଙ୍କ କନ୍ୟା ମୀଖଲ ଦାଉଦଙ୍କୁ ପ୍ରେମ କଲା। ତହୁଁ ଲୋକମାନେ ଶାଉଲଙ୍କୁ ତାହା ଜଣାନ୍ତେ, ସେ କଥା ତାଙ୍କ ଦୃଷ୍ଟିରେ ପସନ୍ଦ ହେଲା। ପୁଣି ଶାଉଲ କହିଲେ, ମୁଁ ତାହାକୁ ସେହି କନ୍ୟା ଦେବି, ତହିଁରେ ସେ ତାହାର ଫାନ୍ଦ ସ୍ୱରୂପ ହେବ ଓ ପଲେଷ୍ଟୀୟମାନଙ୍କ ହସ୍ତ ତାହାର ପ୍ରତିକୂଳ ହେବ। ଏଣୁ ଶାଉଲ ଦାଉଦଙ୍କୁ କହିଲେ, ତୁମ୍ଭେ ଆଜି ଦ୍ୱିତୀୟବାର ମୋର ଜ୍ୱାଇଁ ହେବ। ଏ ଉତ୍ତାରେ ଶାଉଲ ଆପଣା ଦାସମାନଙ୍କୁ ଆଜ୍ଞା ଦେଇ କହିଲେ, ତୁମ୍ଭେମାନେ ଗୋପନରେ ଦାଉଦଙ୍କ ସଙ୍ଗେ ଆଳାପ କରି କୁହ, ଦେଖ, ରାଜା ତୁମ୍ଭ ଉପରେ ସନ୍ତୁଷ୍ଟ ଅଛନ୍ତି ଓ ତାଙ୍କର ସମସ୍ତ ଦାସ ତୁମ୍ଭଙ୍କୁ ପ୍ରେମ କରୁଅଛନ୍ତି। ଏହେତୁ ତୁମ୍ଭେ ରାଜାଙ୍କର ଜ୍ୱାଇଁ ହୁଅ। ତହିଁରେ ଶାଉଲଙ୍କର ଦାସମାନେ ଦାଉଦଙ୍କର କର୍ଣ୍ଣଗୋଚରରେ ଏହି କଥା କହିଲେ। ତହୁଁ ଦାଉଦ କହିଲେ, ରାଜାଙ୍କର ଜ୍ୱାଇଁ ହେବା ତୁମ୍ଭମାନଙ୍କ ଦୃଷ୍ଟିରେ କି କ୍ଷୁଦ୍ର କଥା? କାରଣ ମୁଁ ଦରିଦ୍ର ଲୋକ ଓ ଅଳ୍ପ ମାନ୍ୟ। ଏଥିରେ ଦାଉଦ ଏପରି କହିଲେ ବୋଲି ଶାଉଲଙ୍କ ଦାସମାନେ ତାଙ୍କୁ ଜଣାଇ କହିଲେ। ତହିଁରେ ଶାଉଲ କହିଲେ, ତୁମ୍ଭେମାନେ ଦାଉଦଙ୍କୁ ଏପରି କୁହ, ରାଜା କିଛି ମୂଲ୍ୟ ଚାହାନ୍ତି ନାହିଁ, ମାତ୍ର ରାଜାଙ୍କ ଶତ୍ରୁମାନଙ୍କ ଠାରୁ ପରିଶୋଧ ନେବା ନିମନ୍ତେ ପଲେଷ୍ଟୀୟମାନଙ୍କର 100 ସୁନତ ଚର୍ମ ଚାହାନ୍ତି। ପଲେଷ୍ଟୀୟମାନଙ୍କ ହସ୍ତ ଦ୍ୱାରା ଦାଉଦଙ୍କୁ ବଧ କରିବା ପାଇଁ ଶାଉଲଙ୍କର ବିଚାର ଥିଲା। ପୁଣି ତାଙ୍କର ଦାସମାନେ ଦାଉଦଙ୍କୁ ଏହି କଥା ଜଣାନ୍ତେ, ରାଜାଙ୍କର ଜ୍ୱାଇଁ ହେବା ପାଇଁ ଦାଉଦଙ୍କ ଦୃଷ୍ଟିରେ ପସନ୍ଦ ହେଲା। ଅନନ୍ତର କାଳ ସମ୍ପୂର୍ଣ୍ଣ ନ ହେଉଣୁ ଦାଉଦ ଓ ତାଙ୍କର ଲୋକମାନେ ଉଠିଯାଇ ପଲେଷ୍ଟୀୟମାନଙ୍କର 200 ଲୋକଙ୍କୁ ବଧ କଲେ। ପୁଣି ଦାଉଦ ସେମାନଙ୍କର ସୁନତ ଚର୍ମ ଆଣିଲେ। ପୁଣି ସେ ଯେପରି ରାଜାଙ୍କର ଜ୍ୱାଇଁ ହେବେ, ଏଥିପାଇଁ ପୂର୍ଣ୍ଣ ସଂଖ୍ୟାନୁସାରେ ତାହା ରାଜାଙ୍କୁ ଦେଲେ। ତହିଁରେ ଶାଉଲ ତାଙ୍କୁ ଆପଣା କନ୍ୟା ମୀଖଲକୁ ଭାର୍ଯ୍ୟା ରୂପେ ଦାନ କଲେ। ଆଉ ସଦାପ୍ରଭୁ ଦାଉଦଙ୍କର ସଙ୍ଗରେ ଅଛନ୍ତି, ଏହା ଶାଉଲ ଦେଖିଲେ ଓ ଜାଣିଲେ। ମଧ୍ୟ ଶାଉଲଙ୍କର କନ୍ୟା ମୀଖଲ ତାଙ୍କୁ ପ୍ରେମ କଲା। ଏହେତୁ ଶାଉଲ ଦାଉଦଙ୍କ ବିଷୟରେ ଅଧିକ ଭୀତ ହେଲେ, ଆଉ ଶାଉଲ ସର୍ବଦା ଦାଉଦଙ୍କର ଶତ୍ରୁ ହେଲେ। ଅନନ୍ତର ପଲେଷ୍ଟୀୟ ଅଧିପତିମାନେ ବାହାରିବାକୁ ଲାଗିଲେ। ପୁଣି ସେମାନେ ଯେତେ ଥର ବାହାରିଲେ, ସେତେ ଥର ଦାଉଦ ଶାଉଲଙ୍କ ସମସ୍ତ ଦାସ ଅପେକ୍ଷା ଅଧିକ ବୁଦ୍ଧିର କାର୍ଯ୍ୟ କଲେ। ଏଣୁ ତାଙ୍କର ନାମ ଅତିଶୟ ମାନ୍ୟ ହେଲା। ଆସନ୍ତୁ ମୋ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେଉଁ ଶାଉଲ ଗୋଲିଆତକୁ ବଧ କରିବା ବ୍ୟକ୍ତିକୁ ବହୁତ ଧନ ସହ ଆପଣା କନ୍ୟାକୁ ଦେବାକୁ ପ୍ରତିଜ୍ଞା କରିଥିଲେ, ପରିଶେଷରେ ଦାଉଦଙ୍କୁ ହତ୍ୟା କରିବା ପାଇଁ ତାଙ୍କ ପ୍ରତିଜ୍ଞାକୁ ବ୍ୟବହାର କରିବାକୁ ଚେଷ୍ଟା କରିଥିଲେ। ସେ ଘୋଷଣା କରୁଅଛନ୍ତି ଯେ ଦାଉଦ ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ସଫଳ ହେଲେ ନିଜ ଝିଅକୁ ଦାଉଦଙ୍କ ପତ୍ନୀ ଭାବରେ ଦେବେ। ଯଦିଓ ଦାଉଦ ଯୁଦ୍ଧରୁ ଜୀବନ୍ତ ଫେରି ଆସିଥିଲେ, କିନ୍ତୁ ଶାଉଲ ତା ପୂର୍ବରୁ ମେରବକୁ ଅନ୍ୟ କାହା ସହିତ ବିବାହ କରିଥିଲେ। ଦାଉଦଙ୍କୁ ଅନ୍ୟ ଯୁଦ୍ଧରେ ପଠାଇବା ପାଇଁ ଶାଉଲ ତାଙ୍କର ଆଉ ଏକ କନ୍ୟା ମୀଖଲକୁ ବ୍ୟବହାର କଲେ। ତଥାପି ଦାଉଦ ପୁଣି ଥରେ ବିଜୟ ହାସଲ କଲେ ଏବଂ ମୀଖଲକୁ ତାଙ୍କ ପତ୍ନୀ ଭାବରେ ପାଇଲେ। ମୀଖଲ ଦାଉଦଙ୍କୁ ପ୍ରେମ କଲା। ଈଶ୍ୱର କିଏ ଅଟନ୍ତି? ଆସୁ ଆଜିର ଧ୍ୟାନରେ, ଆଜିର ଶାସ୍ତ୍ରାଂଶରେ ଆମେ ଦେଖୁ। ଭଲ କାମ କରିବା ପାଇଁ ଈଶ୍ୱର ଏପରିକି ଦୁଷ୍ଟ ରଣନୀତିକୁ ମଧ୍ୟ ବ୍ୟବହାର କରନ୍ତି। ଦୁଷ୍ଟମାନଙ୍କର ବୃଥା ଷଡ଼ଯନ୍ତ୍ରରେ ଈଶ୍ୱର ହସନ୍ତି ଏବଂ ଯେଉଁମାନେ ସେମାନଙ୍କ ପଥରେ ନ ଯାଆନ୍ତି, ସେମାନଙ୍କୁ ଆଶୀର୍ବାଦ ଦିଅନ୍ତି। ଆସନ୍ତୁ, ଦୁନିଆକୁ ଈର୍ଷା କରିବା ନାହିଁ, ଯାହା ପାଇବା ପାଇଁ କୌଶଳ ଏବଂ ପ୍ରତାରଣାକାରୀ ଶବ୍ଦ ବ୍ୟବହାର କରିବାକୁ ହୁଏ। କିନ୍ତୁ ଆସନ୍ତୁ, ଧର୍ମ ଜୀବନଯାପନ କରିବାକୁ ଭୟ କରିବା ନାହିଁ। ଈଶ୍ୱର ଆମ୍ଭମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି? ଆସୁ ମୋର ପ୍ରିୟମାନେ, ତାହା ଶିଖୁ। ସାଉଲଙ୍କର ଦୁଷ୍ଟତା ବଢ଼ିଲା। ତାଙ୍କର ଈର୍ଷା ତାଙ୍କୁ ଦାଉଦଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିବାକୁ ପ୍ରବର୍ତ୍ତାଇଲା। ଯଦି ଆମେ ଛୋଟ ପାପରୁ ଅସୁରକ୍ଷିତ ହୋଇଥାଉ, ତେବେ ଆମେ ବଡ଼ ପାପର ଦାସ ହୋଇଯିବା, ଯେଉଁଠାରୁ କି ଆମେ ଆଉ ପଛକୁ ଫେରିପାରିବା ନାହିଁ। କୌଣସି ପାପକୁ ଆପଣ ଚେତନା ଭାବରେ ସହ୍ୟ କରୁଛନ୍ତି କି? ଆସନ୍ତୁ, ସେହି ପାପକୁ ବଢ଼ିବା ପୂର୍ବରୁ ମୂଳରୁ ଉପାଡ଼ି ବାହାର କରିଦେଉ। ଆଜିର ଚିନ୍ତାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଛୋଟ ପାପ ହେଲେ ମଧ୍ୟ ତା ଗଭୀର ଭାବରେ ସେଥିପ୍ରତି ଦୁଃଖ ପ୍ରକାଶ କରି ତୁମରି ମାର୍ଗରେ, ତୁମର ସତ୍ୟତାରେ ଚାଲିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।